କୋଲକାତାର ଐତିହାସିକ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ମୋଦୀଙ୍କର ବିଶାଳ ଜନସଭା। କହିଲେ, ଦିଦି ପଶ୍ଚିମବଙ୍ଗବାସୀଙ୍କ ସ୍ୱପ୍ନ ଚୂନା କରିଛନ୍ତି, ଆମେ ଆଣିବୁ ଅସଲ ପରିବର୍ତ୍ତନ। ପ୍ରଧାନମନ୍ତ୍ରୀ ମୋଦୀଙ୍କର କୋଲକାତାର ଐତିହାସିକ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ବିଶାଳ ଜନସଭା ଅନୁଷ୍ଠିତ ହୋଇଛି। ଆଗକୁ ନିର୍ବାଚନ ଥିବା ବେଳେ କୋଲକାତାର ଏହି ଐତିହାସିକ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ପହଞ୍ଚି ପ୍ରଧାନମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ଦିଦି ପଶ୍ଚିମବଙ୍ଗବାସୀଙ୍କ ସ୍ୱପ୍ନକୁ ଚୂନା କରିଛନ୍ତି, ପଶ୍ଚିମବଙ୍ଗବାସୀ ଅସଲ ପରିବର୍ତ୍ତନ ଚାହାନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବିଶାଳ ନିର୍ବାଚନ ପ୍ରଚାର ରାଲିରେ ପହଞ୍ଚି ଜୟ ଶ୍ରୀରାମ କହି ରାଲିରେ ଯୋଗ ଦେଇଥିବା ହଜାର ହଜାର ଲୋକଙ୍କୁ ଧନ୍ୟବାଦ ଜଣାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ପଶ୍ଚିମବଙ୍ଗର ଗତ କିଛି ବର୍ଷ ମଧ୍ୟରେ ଯେତିକି ଉନ୍ନତି ହେବା କଥା ସେତିକି ହୋଇନଥିବା କହି ଦିଦିଙ୍କୁ ପ୍ରଧାନମନ୍ତ୍ରୀ ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ ଐତିହାସିକ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡ ପୂର୍ବରୁ ଦେଶର ଅନେକ ଘଟଣାର ସାକ୍ଷୀ ହୋଇଛି। ଏହାସହ ଯେଉଁମାନେ ବଙ୍ଗଳାକୁ ଧ୍ୱଂସ କରିଛନ୍ତି, ଲୋକଙ୍କୁ ନିର୍ଯାତନା ଦେଇଛନ୍ତି ଏବଂ ଶୋଷଣ କରୁଛନ୍ତି, ତାହାର ମଧ୍ୟ ସାକ୍ଷୀ ଅଛି ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡ। ଆଜି ଲୋକମାନେ ଏହାକୁ ଉତ୍ତର ଖୋଜିବାକୁ ଆସିଛନ୍ତି। ଏବେ ପଶ୍ଚିମବଙ୍ଗ ଉନ୍ନତି ଚାହେଁ ଏବଂ ପ୍ରଗତି ଚାହେଁ। ପଶ୍ଚିମବଙ୍ଗବାସୀ ନିଜ ରାଜ୍ୟରେ ଶାନ୍ତି ଏବଂ ପ୍ରଗତି ଆଣିବାକୁ ଚାହାନ୍ତି। ମୋଦି ଆହୁରି କହିଛନ୍ତି ଯେ ଗତ କିଛି ଦଶନ୍ଧିର କ୍ଷୟକ୍ଷତିରୁ ମୁକ୍ତି ପାଇବା ପାଇଁ ଆଗାମୀ 25 ବର୍ଷ ପଶ୍ଚିମବଙ୍ଗ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ 2021 ବିଧାନସଭା ନିର୍ବାଚନ ସେହି ଲକ୍ଷ୍ୟର ପ୍ରଥମ ପଦକ୍ଷେପ ହେବ। ଯେତେବେଳେ ଭାରତ ସ୍ୱାଧୀନତାର 100 ବର୍ଷ ପାଳନ କରିବ, ସେତେବେଳେ ପଶ୍ଚିମବଙ୍ଗ ପୁଣି ଥରେ ଦେଶର ଅଭିବୃଦ୍ଧି ସହଯୋଗ କରିବା ସ୍ଥିତିରେ ଥିବ। ଆମେ କୃଷକ, ବ୍ୟବସାୟୀ ଏବଂ ଭଉଣୀ ଝିଅମାନଙ୍କର ବିକାଶ ପାଇଁ କଠିନ ପରିଶ୍ରମ କରିବୁ। ସେ ନେଇ ବିଶ୍ୱାସ ଦେବାକୁ ମୁଁ ଏଠାକୁ ଆସିଛି। ଆମେ ଆପଣଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତକୁ ବଞ୍ଚିବୁ ବୋଲି ପ୍ରଧାନମନ୍ତ୍ରୀ ମୋଦି ଭାଷଣରେ କହିଛନ୍ତି। ପଶ୍ଚିମବଙ୍ଗରେ ହେଉଥିବା ହିଂସା ଉପରେ ଆଲୋଚନା କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ପରିବର୍ତ୍ତନର ପ୍ରତିଶ୍ରୁତି ଦେଇ ଦିଦି ପଶ୍ଚିମବଙ୍ଗଙ୍କ ବିଶ୍ୱାସର ବିଷ ଦେଇଛନ୍ତି। ଦଶନ୍ଧି ଧରି ରାଜନୈତିକ ହିଂସାରେ କୌଣସି ପରିବର୍ତ୍ତନ ଆସିନି। ଅପରାଧ, ଆଇନ ଶୃଙ୍ଖଳା ପରିସ୍ଥିତିରେ ମଧ୍ୟ କୌଣସି ପରିବର୍ତ୍ତନ ଆସିନାହିଁ। ଏଠାରେ ଆପଣଙ୍କ ଗଣତାନ୍ତ୍ରିକ ବ୍ୟବସ୍ଥା କିପରି ନଷ୍ଟ ହୋଇଯାଇଛି, ତାହା ଆପଣ ଭଲ ଭାବେ ଜାଣିଛନ୍ତି। ବିଜେପି ଏହି ବ୍ୟବସ୍ଥାକୁ ମଜବୁତ କରିବ। ସରକାରୀ ବ୍ୟବସ୍ଥା, ପୋଲିସ ପ୍ରଶାସନରେ ଜନସାଧାରଣଙ୍କ ବିଶ୍ୱାସକୁ ପୁନର୍ସ୍ଥାପିତ କରିବା ପାଇଁ ଆମେ ବଡ଼ ପରିବର୍ତ୍ତନ ଆଣିବୁ ବୋଲି ମୋଦି କହିଛନ୍ତି। ନିଜ ଭାଷଣରେ ଶେଷରେ ଟିଏମସି କ୍ଷମତାରେ ରହି ଅସଂଖ୍ୟ ଦୁର୍ନୀତି କରିଥିବା କହିଛନ୍ତି ମୋଦି। ଏହାସହ ବାତ୍ୟା ଆମ୍ଫାନ ପାଇଁ ପଠାଯାଇଥିବା ରିଲିଫ ଟଙ୍କା ମଧ୍ୟ ଲୁଟି ନେଇଥିବାର ଆରୋପ ଲଗାଇଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର। ସକାଳ ଖବର।